ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ଜଣେ ଚାଷୀଙ୍କର ଗୋଟେ ରାସ୍ତା ପାଖରେ ଘର ଥିଲା। ତାଙ୍କର ଗୋଟେ କୁକୁର ଥିଲା। ସେ କୁକୁରଟିର କାମ ହେଲା, ସେ ତାଙ୍କ ଘର ଦେଇ ସେଇ ରାସ୍ତା ବାଟେ ଯେଉଁ କାର୍ ସବୁ ଯିବ ସ୍ପିଡ଼ରେ, ଏ କୁକୁର ତାକୁ ଗୋଡ଼େଇବ। ସବୁବେଳେ ସେ ସେଇଭଳିଆ କାର୍ର ପିଛା କରେ, ଅନେକ ବାଟ ଯାଇ ଗୋଡ଼େଇ ଆସେ, ପୁଣି ଫେରି ଆସେ। ସେ ଗୋଟେ କାର୍କୁ ଦେଖି ତାଙ୍କ କୁକୁର ଦ୍ରୁତ ବେଗରେ ଧାଇଁ ଚାଲିଲା। ଏ ସମୟରେ ସେ କୃଷକଙ୍କର ଜଣେ ପଡ଼ୋଶୀ ଥିଲେ, ସେ ଠିଆ ହେଇ କହିଲେ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଯେଉଁ କୁକୁର ପ୍ରତିଦିନ ମୁଁ ଦେଖୁଛି ସେ ଯେଉଁ କାର୍ମାନଙ୍କୁ ଧାଉଁଛି, ପିଛା କରୁଛି, ଆପଣ କ'ଣ ଭାବୁଛନ୍ତି ଆପଣଙ୍କ କୁକୁର ସେ କାର୍କୁ ଛୁଇଁଦେବ, ପହଞ୍ଚିଯିବ ତା ପାଖରେ? କୃଷକ ଜଣକ ହସିଲେ, କହିଲେ, ମୁଁ ସେ କଥା ଭାବୁନି, ମୁଁ ଭାବୁଛି ଯଦି ମୋ କୁକୁରଟା କୌଣସି ବି ଦିନ ସେ କାର୍କୁ ଛୁଇଁଦେବ ବା କାର୍କୁ ଆଗେଇ ଯିବ ଦୌଡ଼ି ଦୌଡ଼ି, ତାହେଲେ ତାକୁ ମିଳିବ କ'ଣ ସେଥିରୁ? ବନ୍ଧୁ, ବହୁତ ବାର୍ତ୍ତା ଅଛି ଗପରେ। ଆମ ଭିତରେ ମଧ୍ୟ ଅନେକ ଲୋକ ଏଭଳି ଦ୍ରୁତ ଗତିରେ ଧାଉଁଛନ୍ତି ଛୁଇଁବାକୁ, କାହାକୁ ଛୁଇଁବାକୁ ଆମେ ଜାଣିନାହାନ୍ତି। ଠିକ୍ ଏ ଚାଷୀଙ୍କର କୁକୁର ପରି ପହଞ୍ଚିଗଲେ କାର୍ ପାଖରେ, କାର୍କୁ ଟପିଗଲେ ବି ତାକୁ କ'ଣ ମିଳିବ ତାହା ମଧ୍ୟ କିଛି ନିର୍ଦ୍ଦିଷ୍ଟତା ନାହିଁ। ମାନଙ୍କ ମଧ୍ୟରେ ମଧ୍ୟ ଆମେ ସେମିତି ଅନେକ ଲୋକ ଏମିତି ଧାଉଁଛନ୍ତି, କିନ୍ତୁ ଧାଇଁ ଧାଇଁ ପହଞ୍ଚିଗଲେ ସେ ଜାଗାରେ କ'ଣ ପାଇବା ତାହାର କିଛି ନିର୍ଦ୍ଦିଷ୍ଟତା ନାହିଁ, ତଥାପି ଆମେ ଧାଉଁଛନ୍ତି। ଚିନ୍ତା କରିବା। ନମସ୍କାର।